ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ଚାଷୀମାନେ ଗାଈ, ଗୋରୁ, ଛେଳି, ମେଣ୍ଢା ଓ ମଇଁଷି ପାଳନ କରୁଛନ୍ତି, ସେମାନେ କିଛି ରୋଗ ପ୍ରତି ଯତ୍ନବାନ ହେବା ଦରକାର, ଯେପରି ଏହି ରେବିସ୍ ଭୂତାଣୁ। ଏହି ରେବିସ୍ ଭୂତାଣୁ କୁକୁର, ବିରାଡ଼ି, ବିଲୁଆ ପ୍ରାଣୀମାନଙ୍କଠାରେ ରହିଥାଏ। ଏହି ରୋଗ କିଭଳି ଭାବରେ ଗୃହପାଳିତ ପଶୁଙ୍କଠାରୁ ସୁରକ୍ଷା ପ୍ରଦାନ କରାଯିବା ଦରକାର, ସେହି ବିଷୟରେ ଜାଣି ରଖିବା ଦରକାର। ଏହି ରୋଗ ବିଷୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପଶୁ ଚିକିତ୍ସକ ଅଧିକାରୀ ଜଗନ୍ନାଥ ନନ୍ଦ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣ ଜାଣିଛନ୍ତି, ଏଇ ରାବିଜ୍ କୁକୁର, ବିରାଡ଼ି, ବିଲୁଆ ଏସବୁ ପ୍ରାଣୀମାନଙ୍କ ଠାରେ କ୍ୟାରିୟର ଆକାରରେ ଥାଏ ରାବିଜ୍ ଭାଇରସ୍। ତେଣୁ ତାହାକୁ କିଭଳି ଭାବରେ ଆମର ଗୃହପାଳିତ ପଶୁ ଯଥା ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ଏମାନଙ୍କଠାରୁ ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ଆଜିର ଦିବସର ଅନୁଚିନ୍ତା। କିନ୍ତୁ ଗୋଟେ ଗୃହପାଳିତ ପଶୁଟିଏ ଆପଣ ବାହାରକୁ ଚରିବାକୁ ଯାଇଛି, କୌଣସି ବୁଲୁଥିବା କୁକୁର ଯଦି କାମୁଡ଼ି ଦିଏ, ସେତେବେଳେ ଚାଷୀଟି ଜାଣିପାରେ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଘରକୁ ଆସେ, ସେ କ'ଣ କରେ ନା ସେଇ ଯେଉଁ ଭୂତାଣୁମାନେ ତା ଶରୀରରେ ବଂଶ ବୃଦ୍ଧି କରନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କଠାରେ ଏଇ ଯେଉଁ ରୋଗର ଲକ୍ଷଣ ଦେଖାଯାଏ। ଗାଈ, ଛେଳି, ମେଣ୍ଢା ଏମାନଙ୍କ ପାଟିରୁ ଲାଳ ବୋହିବା, ସେମାନେ ଇତସ୍ତତ ଭାବରେ ଚାହାଣୀ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କର ଜଳକୁ ଗ୍ରହଣ କରିନପାରିବା, ଏଇଭଳି ଯଦି ସିମ୍ପଟମ୍ ସେ ଲକ୍ଷ୍ୟ କରୁଥାନ୍ତି, ତାହେଲେ ନିକଟସ୍ଥ ପଶୁ ଚିକିତ୍ସକ ବା ପଶୁଧନ ନିରୀକ୍ଷକଙ୍କ ସହିତ ପରାମର୍ଶ କରି ତାର ଚିକିତ୍ସା କରିବେ, ନଚେତ୍ ସେମାନେ ଏହାର ସଂକ୍ରମିତ ହୋଇଯିବେ। ତେଣୁ ଫଳରେ ସେଥିରୁ କିଭଳି ସେମାନେ ସୁରକ୍ଷା ପାଇବେ, ସେଥିପାଇଁ ତାଙ୍କର ନିକଟସ୍ଥ ପଶୁ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ ସେମାନଙ୍କର ସାହାଯ୍ୟ ନେବା ପାଇଁ ମୁଁ ଏହି ପରିପ୍ରେକ୍ଷୀରେ ଅନୁରୋଧ କରିବି। ଯଦି କୌଣସି ଗୃହପାଳିତ ପଶୁକୁ କୁକୁର କାମୁଡ଼େ, ତେବେ ତାର ଚାଷୀ ବନ୍ଧୁଟିଏ କିଭଳି ଭାବରେ ସତର୍କତା ଅବଲମ୍ବନ କରିବ, ସେ ବିଧି ସମ୍ପର୍କରେ ମୁଁ ଏବେ କହୁଛି। ପ୍ରଥମେ କାମୁଡ଼ିଥିବା ଜାଗାକୁ ଲାଇଫ୍ ବୟ ସାବୁନରେ ଧୋଇବେ ଏବଂ ଟିଙ୍କଚର ଆୟୋଡ଼ିନ୍ ବ୍ୟବହାର କରିବେ। ପରବର୍ତ୍ତୀ ଅବସ୍ଥାରେ ନିକଟସ୍ଥ ପ୍ରାଣୀ ଚିକିତ୍ସକ କିମ୍ବା ପ୍ରାଣୀଧନ ନିରୀକ୍ଷକଙ୍କ ସହାୟତାରେ ସେ ଟୀକାକରଣର ବ୍ୟବସ୍ଥା କରିବେ, ଯେଉଁଟାକି କୁକୁର କାମୁଡ଼ା ପରେ ସେ ଟୀକାକରଣର ବ୍ୟବସ୍ଥା ଅଛି। ଏଥିରେ ଆପଣଙ୍କର 6ଟି ଟୀକା ପ୍ରଦାନ କରାଯାଏ, ଯେଉଁଟାକି ପ୍ରଥମେ 0 ଡେ ବା ଯେଉଁଦିନ କାମୁଡ଼ିଛି ସେଇଦିନ, ତାପରେ third day, fifth day, seventh day, 14th day ଏବଂ 30th day, ଲାଷ୍ଟରେ 3 ମାସ। ଏଇଭଳି ଭାବରେ ଟୀକାକରଣ କଲେ ଚାଷୀଟି ତା'ର ଗୃହପାଳିତ ପଶୁକୁ ସୁରକ୍ଷା ପ୍ରଦାନ କରିପାରିବ। ଏଇ ପ୍ରତ୍ୟେକ ଟୀକା ପାଇଁକି ପାଖାପାଖି ପ୍ରତ୍ୟେକ ଟୀକାକୁ 200 ଟଙ୍କା ହିସାବରେ ଆଭରେଜ୍, ଏଇଭଳି 6ଟି ଟୀକାକୁ 1200 ଟଙ୍କା ଖର୍ଚ୍ଚ ହେବ। ଏବଂ ବିଭିନ୍ନ କମ୍ପାନୀ ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ, ବ୍ରିଲିଆଣ୍ଟ ଏଇଭଳି ଭାବରେ ସେମାନେ ତାଙ୍କର ଟୀକା ପ୍ରଡକ୍ସନ୍ କରିଛନ୍ତି, ଯାହାକି ସେଇ ଟୀକାକୁ ବ୍ୟବହାର କରି ସବକଟ୍ ବା ଇଣ୍ଟ୍ରାମସ୍କୁଲାରୀ ଦେଲେ ସେ ପଶୁଟିକୁ ସୁରକ୍ଷା ପ୍ରଦାନ କରିବ। କିନ୍ତୁ ଯେଉଁମାନେ ପେଟ୍ ଆନିମଲ୍ କୁକୁରମାନଙ୍କ କେସ୍ରେ ତାକୁ ପ୍ରି ବାଇଟ୍ରେ ତାଙ୍କର ଟୀକା ପ୍ରଦାନ କରାଯାଏ। କୁକୁରର ମୁଖ୍ୟତଃ କୁକୁର ଛୁଆର ବୟସ 3 ମାସ ହେଲେ 3 ମାସରୁ ଉର୍ଦ୍ଧ୍ୱ କୁକୁର ଛୁଆଙ୍କୁ ଟୀକାକରଣ କରାଯାଏ। ପ୍ରଥମ ଟୀକା ସେଇ ଇଣ୍ଟ୍ରାମସ୍କୁଲାର ସବକଟ୍ ଦିଆଯାଏ। ପରବର୍ତ୍ତୀ ଅବସ୍ଥାରେ 1 ମାସ ପରେ ଆଉ ଗୋଟିଏ ଟୀକା ପ୍ରଦାନ କରାଯାଏ ଏବଂ ପ୍ରତିବର୍ଷ ଏହାର ବୁଷ୍ଟର ଟୀକା ପ୍ରଦାନ କରାଯାଇକି ଗୃହପାଳିତ କୁକୁରଟିକୁ ତାକୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ଆପଣ ଜାଣନ୍ତି, ଗୋଟିଏ ଜର୍ସି ଗାଈଟିଏ, ଯେ ଯେଉଁ ଚାଷୀ ବନ୍ଧୁଟିଏ ଜର୍ସି ଗାଈଟିଏ ରଖିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ହେଉଛି 40ରୁ 50 ହଜାର ଟଙ୍କା। 50,000 ଟଙ୍କାର ଗୋଟିଏ ଗାଈକୁ ଯଦି କୁକୁର କାମୁଡ଼େ, ଆପଣ ଟୀକା ବାବଦରେ ମାତ୍ର 1200 ଟଙ୍କା ଖର୍ଚ୍ଚ କରନ୍ତି, ଯାହାଫଳରେ କି ଆପଣଙ୍କ 50,000 ଟଙ୍କାର ମୂଲ୍ୟବାନ ସମ୍ପଦକୁ ରକ୍ଷା କରିପାରନ୍ତି। କିନ୍ତୁ ଯଦି ଏଥିରେ 1000 1200 ଟଙ୍କା ଖର୍ଚ୍ଚ କରିବାକୁ ଚାଷୀ ବନ୍ଧୁଟିଏ ଡରେ, ତେବେ ସେ 50,000 ଟଙ୍କା ନିଜର କ୍ଷତି ହେବା ସହିତ ସମଗ୍ର ଦେଶର ମଧ୍ୟ ଏ ଜାତୀୟ ସମ୍ପଦଟି ନଷ୍ଟ ହୁଏ। ଫଳରେ ଆମେ ନିଜ ଭିତରେ ସଚେତନତା ସୃଷ୍ଟି କରି ଆପଣ କୁକୁର କାମୁଡ଼ିବା ଗାଈଟିକୁ ବା ଆନିମଲଟିକୁ ବା ମଇଁଷିଟିକୁ ତାକୁ ନିଶ୍ଚିତ ଭାବରେ ଟୀକା ପ୍ରଦାନ କରିବା ଜରୁରୀ ଅଟେ। ବୁଲା କୁକୁରମାନେ ମଧ୍ୟ ଏ ରୋଗ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ତେଣୁ ବୁଲା କୁକୁର ଦାଉରୁ ରକ୍ଷା କରିବା ପାଇଁ ଆପଣ ନିଜର ଗାଈଟିକୁ ଯେଉଁ ଯେତେବେଳେ ରଖୁଛନ୍ତି, କିଭଳି ବୁଲା କୁକୁର ନ କାମୁଡ଼ିବ ସେଥିରେ ମଧ୍ୟ ତାକୁ ପ୍ରୋଟେକ୍ଟେଡ଼ କରି ତାକୁ ଗୁହାଳରେ ଏବଂ ତା'ର ସୁରକ୍ଷିତ ସ୍ଥାନରେ ରଖିବା ବିଧେୟ। ପେଟ୍ ଆନିମଲ୍ସ ମାନେ ଡଗ୍ସ, କ୍ୟାଟ୍ ସେମାନେ ତାଙ୍କର ଘରେ ରଖୁଛନ୍ତି ଯେଉଁ ଚାଷୀ ବନ୍ଧୁମାନେ, ସେମାନେ କିଭଳି ଭାବରେ ତାଙ୍କର ଆନିମଲକୁ ଏଥିରୁ ମୁକ୍ତ କରିବେ, ସେଥିପାଇଁ ତାକୁ ପ୍ରି ଭ୍ୟାକ୍ସିନେସନର ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରତ୍ୟେକ ହସ୍ପିଟାଲ ମାନଙ୍କରେ ସେମାନେ ତାଙ୍କର ଇଞ୍ଜେକ୍ସନ୍ ତାକୁ ଯୋଗାଇ ଦିଆଯାଇଛି ସରକାରଙ୍କ ତରଫରୁ, ତାହାକୁ ବ୍ୟବହାର କରି ତାଙ୍କର ନିର୍ଦ୍ଦିଷ୍ଟ ସେଡ୍ୟୁଲରେ ତାକୁ ତାଙ୍କର ପେଟ୍ ଆନିମଲକୁ ସୁରକ୍ଷା ପ୍ରଦାନ କରିପାରିବେ। ବୁଲା କୁକୁରମାନଙ୍କର ବନ୍ଧ୍ୟାକରଣ ପାଇଁ ସରକାରୀ ଯୋଜନା ହେଇଛି, ଯାହାକି ଆଗାମୀ କିଛି ଅଳ୍ପ ଦିନ ମଧ୍ୟରେ ବ୍ରହ୍ମପୁର ହସ୍ପିଟାଲରେ ଏଭଳି କାର୍ଯ୍ୟକ୍ରମ କରାଯିବାର ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଅଛି।
ଆଜିର ଆମର ଜିଲ୍ଲାସ୍ତରୀୟ ଆଣ୍ଟି ରେବିସ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ରଖାହେଇଛି ଏଠି ଏବଂ ତା ସହିତ ଆମେ ବିଭିନ୍ନ ଅଂଶରୁ ପେଟ୍ ଲଭର୍ସ ଏବଂ ଅନ୍ୟାନ୍ୟ ଯେଉଁମାନେ କି ପେଟ୍ ସହିତ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ପେଟ୍ ସପ୍ ଏବଂ ବିଭିନ୍ନ ଅର୍ଗାନାଇଜେସନକୁ ଆମେ ଡାକିଛୁ ଯେ ଆମେ ଆଜି ଯେଉଁ ପ୍ରୋଗ୍ରାମରେ ସଚେତନ ଆୱାରନେସ୍ କ୍ରିଏଟ୍ କରିବା ଦରକାର ଯେ ରେବିସ୍ ଗୋଟେ ଡ୍ରେଡେଡ଼ ଡିଜିଜ୍, ଫାଟାଲ ଡିଜିଜ୍। ଏଇଥିରେ ଆମର ପ୍ରିଭେଣ୍ଟିଭ୍ ଛଡ଼ା ତା'ର ଚିକିତ୍ସା ଫଳପ୍ରଦ ନାହିଁ। ଚିକିତ୍ସା ଦ୍ୱାରା ବି କେହି କୌଣସି ପେସେଣ୍ଟ ବଞ୍ଚନ୍ତି ନାହିଁ। ସେଥିପାଇଁ ଆମେ ସେମାନଙ୍କୁ ପ୍ରିଭେଣ୍ଟିଭ୍ ଆକାରରେ ଯେତେ ପେଟ୍ ଲଭର ତାଙ୍କର ପେଟ୍ମାନଙ୍କୁ ସବୁ ଭ୍ୟାକ୍ସିନେସନ୍ କଲୁ। ଆରାଉଣ୍ଡ ଆମର 80 ଟୁ 100 ଡଗ୍ସକୁ ଆମେ ଆଜି ଭ୍ୟାକ୍ସିନେସନ୍ କରୁଛୁ। ତା ସହିତ ଗୋଟେ ଆୱାରନେସ୍ ଟ୍ରେନିଂ ପ୍ରୋଗ୍ରାମରେ ସେଇ ଓନରମାନଙ୍କୁ ଆମେ ଆଜି ଆୱାର କରାଇଛୁ ଯେ ରେବିସ୍ ଗୋଟିଏ ରୋଗ। ସେଇଥିରେ ଆମେ ସେମାନଙ୍କ ପ୍ରତି ପେଟ୍ ସେମାନଙ୍କ ଭ୍ୟାକ୍ସିନେସନ୍ କରିବେ। ତା ସହିତ ସେମାନେ ସେ ରେବିସ୍ରୁ କେମିତି ଦୂରରେ ରହିବେ କିମ୍ବା ତାଙ୍କର ପେଟ୍ଟିକୁ କୁକୁର କାମୁଡ଼ିଲା କି ରେବିଡ୍ ଡଗ୍ କାମୁଡ଼ିଲା କି ଅନ୍ୟାନ୍ୟ ରେବିସ୍ ଗାଈ ଦ୍ୱାରା ସେ ଆକ୍ରାନ୍ତ ହେଲେ ତ କେମିତି ସେଇଟା ସଂକ୍ରମଣ ହେବନି କି ସେ କାମୁଡ଼ିଲା ପରେ କ'ଣ କରାଯିବ। ପ୍ରତିବର୍ଷ ଆମେ ତାକୁ ଗୋଟିଏ ଗୋଟିଏ ଭ୍ୟାକ୍ସିନ୍ କରୁ। ତାର ଇମ୍ୟୁନିଟି ପିରିୟଡ଼ 1 ଇୟର୍ ଯାଏଁ ଲଙ୍ଗ୍ ଲାଷ୍ଟିଂ କରେ। ଏଥିପାଇଁ ମୁଁ ମୋର ମାନେ ପେଟ୍ ଲଭର ଅନ୍ୟାନ୍ୟ ଭାଇମାନଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କର ପେଟ୍ମାନଙ୍କୁ ରେଗୁଲାରଲି ଭ୍ୟାକ୍ସିନେସନ୍ କରାନ୍ତୁ ଏବଂ ଯେଉଁଠି ଆମର ମାନେ ଭ୍ୟାକ୍ସିନ୍ ସପ୍ଲାଏଡ଼ ବି ନାହିଁ, ସେ ତାଙ୍କର ପରଚେଜରୁ ବହୁତ କମ୍ ଦାମରେ କିଣି ବି ସେ ତାଙ୍କର ପେଟ୍ଟିକୁ ଦେଇପାରିବେ। ଏବଂ ଗାଈ ବି ଯେଉଁମାନେ ରଖିଛନ୍ତି ଚାଷୀ ଭାଇମାନେ, ଗାଈ ବି ରେବିସ୍ରୁ ଦୂରେଇ ରହିବା ପାଇଁ ବି ଆମର ପ୍ରିଭେଣ୍ଟିଭ୍ ଆକାରରେ ବି ଆଣ୍ଟି ରେବିସ୍ ଭ୍ୟାକ୍ସିନେସନ୍ ଦେଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠାରୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ମଧ୍ୟ ଚାଷୀ ଆଶାନୁରୂପ ଅମଳ ପାଇନଥାଏ। ହଁ ଦର୍ଶକ ବନ୍ଧୁ, ସିଧାସଳଖ ଧାନ ବୁଣାଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଇଥାଏ ଏବଂ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହିତ ପ୍ରତିଯୋଗିତା କରିଥାନ୍ତି, ଫଳତଃ ଅମଳ କମ୍ ହୋଇଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିବା ଆମର ଏହି ପ୍ରସ୍ତୁତିରେ।
ଧାନ ଫସଲ ବୁଣା ବା ରୁଆ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ଭାବରେ ଘାସ ଉଠିଥାଏ, ତେଣୁ ତା ଯତ୍ନ ନେବା ଆବଶ୍ୟକ। ଧାଡ଼ି ବୁଣା କଲେ ଘାସ ବଛାବଛି ସୁବିଧା ହୋଇଥାଏ, ଅନ୍ତଃ ଚାଷ କରିବା ପାଇଁ ସାର ପ୍ରୟୋଗ କରିବା ପାଇଁ ସୁବିଧା ହୋଇଥାଏ ଏବଂ ମରୁଡ଼ିର ସମ୍ଭାବନା ମଧ୍ୟ କମ୍ ଥାଏ। ଗଛ ସଂଖ୍ୟା ଠିକ୍ ରହୁଥିବାରୁ ଅମଳ ଅଧିକ ହୁଏ। ସେଥିପାଇଁ ଧାନ ବୁଣାର 15ରୁ 20 ଦିନ ବେଳକୁ ଥରେ ଏବଂ 35ରୁ 40 ଦିନ ବେଳକୁ ଆଉ ଥରେ ଘାସ ବାଛିବା ଆବଶ୍ୟକ। ରେକ୍ ୱିଡର ଚଲେଇ କମ୍ ସମୟରେ ଘାସ ନିୟନ୍ତ୍ରଣ କରାଯାଇପାରିବ କିମ୍ବା ଗୋଜି ନଙ୍ଗଲ ଚଲେଇ ସେଇ ଦୁଇ ଧାଡ଼ି ମଧ୍ୟରେ ଘାସକୁ ନିୟନ୍ତ୍ରଣ କରାଯାଇପାରିବ। ଛଟା ବୁଣା ଧାନରେ 5ରୁ 6 ସପ୍ତାହ ବେଳକୁ 10ରୁ 15 ସେଣ୍ଟିମିଟର ଠିଆ ପାଣି ରଖି ବେଉଷୁଣି କାର୍ଯ୍ୟ କରିବା ଆବଶ୍ୟକ। ଧାଡ଼ି ବୁଣାରେ ସାରକୁ 3 ଥର କରି ଆମେ ପ୍ରୟୋଗ କରିପାରିବା। ପ୍ରଥମେ ହେଉଛି 1/4 ଯବକ୍ଷାରଜାନ ସମସ୍ତ ଫସ୍ଫରସ୍ ଓ ପଟାସ ବୁଣା ପୂର୍ବରୁ ଏବଂ ଏଇ ଯେଉଁ ପ୍ରଥମ ଅନ୍ତଃଚାଷ ପୂର୍ବରୁ ଯବକ୍ଷାରଜାନ ବ୍ୟବହାର କରିପାରିବା। ହେକ୍ଟର ପ୍ରତି ଆମର ଆବଶ୍ୟକ 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍, 40 କେଜି ପଟାସ ହୋଇଥାଏ। ସେହି ହିସାବରେ ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ପ୍ରୟୋଗ କରିବାର ଆବଶ୍ୟକ ପଡ଼ିଥାଏ। ପ୍ରଥମ ଅନ୍ତଃଚାଷ ପୂର୍ବରୁ 16 କେଜି ଯବକ୍ଷାରଜାନ ଅର୍ଥାତ୍ 35 କେଜି ୟୁରିଆ ସାର ପ୍ରୟୋଗ କରି ଆମେ ରେକ୍ ୱିଡର ଚଲେଇ ତାକୁ ମାଟିରେ ମିଶାଇ ଦେଇପାରିବା। ଏବଂ ଦ୍ୱିତୀୟ ଥର ଗର୍ଭାବସ୍ଥା ବା ଗଣ୍ଠି ଛାଡ଼ିବା ଅବସ୍ଥାରେ 1/4 ଯବକ୍ଷାରଜାନ ଅର୍ଥାତ୍ 8 କେଜି ଯବକ୍ଷାରଜାନ ପାଇଁ 17 କେଜି ୟୁରିଆ ସାର ପ୍ରୟୋଗ କରିପାରିବା। ରୁଆ ଧାନରେ ସେହିପରି ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ। ରୁଆର 10ରୁ 16 ଦିନ ମଧ୍ୟରେ ତଳି ଠିଆ ହୋଇ ପିଲ ଦେବା ଆରମ୍ଭ ଅବସ୍ଥାରେ ଆମେ ଅଧ ଯବକ୍ଷାରଜାନ, 16 କେଜି ନାଇଟ୍ରୋଜେନ୍ ଅର୍ଥାତ୍ 35 କେଜି ୟୁରିଆ ପ୍ରୟୋଗ କରିବା ଆବଶ୍ୟକ ଏବଂ ଗଣ୍ଠି ଛାଡ଼ିଲା ବେଳେ ବା ଗର୍ଭସଞ୍ଚାରର ପ୍ରଥମ ଅବସ୍ଥାରେ 1/4 ଯବକ୍ଷାରଜାନ ଅର୍ଥାତ୍ 8 କେଜି ନାଇଟ୍ରୋଜେନ୍ ବା ୟୁରିଆ 27 କେଜି ପ୍ରୟୋଗ କରିବା ଆବଶ୍ୟକ। 2ରୁ 5 ସେଣ୍ଟିମିଟର ପାଣି ରଖି ୟୁରିଆ ସାର ପ୍ରୟୋଗ କରାଯାଇପାରିବ ଏବଂ ସାର ପ୍ରୟୋଗର 48 ଘଣ୍ଟା ପରେ ପୁଣି ପାଣି ଜଳସେଚନ କରାଯାଇପାରିବ। ଯେଉଁଠି କୃଷି ଶ୍ରମିକ ମିଳୁନଥିବେ ଠିକ୍ ସମୟରେ, ସେଇ ଜାଗାରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ଘାସକୁ ନିୟନ୍ତ୍ରଣ କରିପାରିବା। ଏହା ପାଇଁ 2,4-D sodium salt 80% WP 1 କିଗ୍ରା ପ୍ରତି ହେକ୍ଟର ରୁଆର 25ରୁ 30 ଦିନ ପରେ ଜମିରେ 5 ସେଣ୍ଟିମିଟର ଠିଆ ପାଣି ରଖି 500 ଲିଟର ପାଣି ମିଶାଇ ସ୍ପ୍ରେ କରାଯାଇପାରିବ। ସେହିପରି ଶ୍ରୀ ପଦ୍ଧତିରେ କରାଯାଇଥିବା ଧାନ ଚାଷରେ ଠିଆ ପାଣି ରହୁନଥିବାରୁ ଘାସ ବହୁତ ପରିମାଣରେ ହୋଇଥାଏ ଏବଂ ଶୀଘ୍ର ଘାସ ହୋଇଥାଏ। ସେଥିପାଇଁ ରୁଆର 10ରୁ 12 ଦିନରେ ପ୍ରଥମ ଥର କନୋଇଡର ବା ମାଣ୍ଡୁଆ ୱିଡର ଚଲେଇ ଆମେ ଘାସ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହାର 10ରୁ 12 ଦିନ ଅନ୍ତରରେ ଆଉ ଦୁଇଥର କନୋଇଡର ବା ମାଣ୍ଡୁଆ ୱିଡର ଚଲେଇ ଘାସ ନିୟନ୍ତ୍ରଣ କରିବା ଆବଶ୍ୟକ। ରାସାୟନିକ ସାର ପ୍ରୟୋଗ କରାଯାଉନଥିବାରୁ ଏହି ପଦ୍ଧତିରେ କନୋଇଡର ବା ମାଣ୍ଡୁଆ ୱିଡର ଚଲାଇବା ଠିକ୍ ପୂର୍ବରୁ ଆମେ ଜୈବ ସାର ପ୍ରୟୋଗ କରିପାରିବା। କନୋଇଡର ବା ମାଣ୍ଡୁଆ ୱିଡର ଚଲାଇବା ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇଥାଏ, ଠିକ୍ ଭାବରେ ଭିତରକୁ ପବନ ପଶି ପାରିଥାଏ ଏବଂ ଅଧିକ ସଂଖ୍ୟାରେ ପିଲ ଦେଇଥାଏ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମର ଚାଷୀ ଜିତେନ୍ଦ୍ର କୁମାର ପଣ୍ଡା, ସେ ଛାଇ ଗୃହରେ ପାଳ ଛତୁ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ସାଧାରଣତଃ ଆମେ ଛତୁ ଚାଷର ଜ୍ଞାନ କୌଶଳ କହିବାକୁ ହେଲେ ଆମର ପାଣିପାଗ ଅନୁସାରେ ଟେମ୍ପରେଚର 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଦରକାର, 80ରୁ 85% ଆର୍ଦ୍ରତା, ଆଲୋକ 1000 ଲକ୍ସର ଆଲୋକ ଆବଶ୍ୟକ ଥାଏ ଏବଂ ଦେହକୁ ସୁହାଇଲା ଭଳି ପବନ ମଧ୍ୟ ଦରକାର ହୋଇଥାଏ। କିନ୍ତୁ ଆମେ ବେସିକାଲି ବର୍ଷା ଦିନେ ଆଉ ଖରା ଦିନଟାକୁ ଭାବିଥାଉ ଯେ ନିଶ୍ଚିତ ରୂପେ ଏଇ ଦିନେ ଛତୁ ଚାଷ ହେଇପାରିବ। ସେଥିପାଇଁ ମାର୍ଚ୍ଚ 15 ତାରିଖରୁ ଆରମ୍ଭ କରି ଅକ୍ଟୋବର 15 ପର୍ଯ୍ୟନ୍ତ ଛତୁ ଚାଷ କରାଯାଇଥାଏ। ଆଉ ଏଇ ଯେଉଁ ସେଡନେଟ୍ର ଟେକ୍ନୋଲୋଜି ଦେଖୁଛନ୍ତି, ସେଡନେଟ୍ରେ ଯେତିକି 75% ସେଡ୍ ରହୁଛି, ଜଣେ ଚାଷୀ ଖାଲି ଖରାରେ କେବଳ କରିପାରିବନି ଛତୁ ଚାଷ। ସେଥିପାଇଁ ତାକୁ ଆମେ କହୁଛେ ଗଛ ଛାଇ ତଳ ଦରକାର କିମ୍ବା ଯେକୌଣସି ଘର ଗୋଟେ ଦରକାର। ତେଣୁ ସେଇ ଗଛ ଛାଇ ତଳ ଅପେକ୍ଷା ସେ ଯଦି ସେଡନେଟ୍ରେ ଆମେ ଚାଷ କରୁଛେ, ତାହେଲେ ସେଥିରେ ସେମାନେ ପ୍ରଡକ୍ସନ୍ ଭଲ ପାଇପାରୁଛନ୍ତି, ଯେଉଁଥିରେ କି ଆମର ଟେମ୍ପରେଚର ଠିକ୍ ରହିପାରୁଛି ଏବଂ ଆର୍ଦ୍ରତା ମଧ୍ୟ 80ରୁ 85% ରହିପାରୁଛି। ତେଣୁ ଆଲୋକ ମଧ୍ୟ ପାଇପାରୁଛି ସେଡନେଟ୍ ଦ୍ୱାରା। ତେଣୁ ସେଥିରେ ତାଙ୍କର ପ୍ରାୟ 800ରୁ କେଜିଏ ପର୍ଯ୍ୟନ୍ତ ସେ ପ୍ରଡକ୍ସନ୍ ମଧ୍ୟ ଖରାଦିନେ ପାଇପାରୁଛନ୍ତି। ଏବଂ ବର୍ଷା ଦିନେ ଯେଉଁ ହ୍ୟୁମିଡ଼ିଟି ଆମର କମିଯାଉଛି ବା ହ୍ୟୁମିଡ଼ିଟି ସେ ଭିତରେ କ'ଣ ହେଉଛି, ମେଣ୍ଟେନ୍ ହେଉଛି, 80ରୁ 85% ଜଳୀୟ ଅଂଶ ରହୁଛି। ଆଉ ସେଥିପାଇଁ ସେମାନେ ସେଡନେଟ୍ରେ 1 କେଜି 250 ପର୍ଯ୍ୟନ୍ତ ସେଥିରୁ ମଧ୍ୟ ଅମଳ ପାଇପାରୁଛନ୍ତି। ତେଣୁ ଛତୁ ଚାଷକୁ ସେ ପ୍ରଥମେ ଆମେ ନଡ଼ାଟାକୁ ପ୍ରଥମେ ଅଗିଲାରୁ କାଟି ଦେଉଛେ, କାଟିକି ତାକୁ ପାଣିରେ 8ରୁ 10 ଘଣ୍ଟା ପାଣିରେ ବତୁରାଉଛେ, ଯେକୌଣସି କୁଣ୍ଡ କିମ୍ବା ନନ୍ଦ କୁହନ୍ତୁ। 8ରୁ 10 ଘଣ୍ଟା ବତୁରାଇ ସାରିଲା ପରେ ଆମେ ସକାଳୁ ତାପରେ ତାକୁ ଛାଙ୍କି ଦେଉଛେ। ଯଦି ନଡ଼ାରେ କିଛି ଅସୁବିଧା ଥାଏ, ତେଣୁ ଆମେ ବାଭିଷ୍ଟିନ୍ ଏବଂ ଫର୍ମାଲିନ୍ ସହିତ ତାକୁ ଆମେ ମଧ୍ୟ ବିଶୋଧନ କରୁଛେ। ତା ସହିତ ଆମେ ଯେତେବେଳେ ନଡ଼ାରେ ଆର୍ଦ୍ରତା ଦେଖୁଛେ 65% ଅଛି, ସେତେବେଳେ ଏଇ ଆମର ଏଠି ଦେଖନ୍ତୁ ଯେ ଭାଡ଼ି ସିଷ୍ଟମ କରାହେଇଛି, ସେ ଭାଡ଼ିରେ ମଧ୍ୟ ଆପଣ ପକାଇ ପାରିବେ। 2 ଫୁଟ ଦୈର୍ଘ୍ୟ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ 3ଟି ଭାଡ଼ି କରିପାରିବେ। ସେଥିରେ ଆପଣ 3 ଥାକ କରିକି ପକାଇ ପାରିବେ, ନହେଲେ ଯେଉଁ ଚାଷୀମାନଙ୍କର ବହୁତ ଜାଗା ଅଛି ସେମାନେ ଗୋଟେ ଧାଡ଼ିରେ ମଧ୍ୟ କରିପାରିବେ। ତେଣୁ ଏହିପରି 6 ଇଞ୍ଚ ବହଳର ନଡ଼ା ପକାଇ ସାରିଲା ପରେ ସମ୍ପୂର୍ଣ୍ଣ ହୋଇଥିବା ମଞ୍ଜିକୁ ଭାଙ୍ଗି ତାର 4 ଭାଗ କରିସାରିବେ। 4 ଭାଗର ପ୍ରଥମ ଭାଗଟି ମଞ୍ଜି ଏବଂ ତାପରେ ଯେକୌଣସି ଡାଲି ଗୁଣ୍ଡ ଏବଂ ବେସନ କୁହନ୍ତୁ 50 ଗ୍ରାମ ତା ଉପରେ ଦେବେ। ଦ୍ୱିତୀୟ ଥାକ ମଧ୍ୟ ସେହିପରି 6 ଇଞ୍ଚ ବହଳର ନଡ଼ାକୁ ଦେବେ, ତା ସହିତ ମଞ୍ଜି ଆଉ ବେସନକୁ ପକାଇବେ। ତୃତୀୟ ଥାକ ମଧ୍ୟ ସେହିପରି କରିବେ। ଚତୁର୍ଥ ଥାକରେ ଆପଣ ସମ୍ପୂର୍ଣ୍ଣ ବେଡ୍ ସାରା ମଞ୍ଜି ଏବଂ ବେସନକୁ ଛିଞ୍ଚି ଦେବେ। ତା ଉପରେ 2 ଇଞ୍ଚ ବହଳର ନଡ଼ାକୁ ଘୋଡ଼େଇ ଦେଇ ଆପଣ ଯେକୌଣସି ପଲିଥିନ୍, ବେସିକାଲି ଧଳା ପଲିଥିନ୍ ହେଲେ ଆମକୁ ବହୁତ ଭଲ, ଯେଉଁଟାକି ଆମେ ଯେଉଁ ଜାଲି ବାନ୍ଧିବ, ମାଇସିଲିୟମ ମାଡ଼ିବ, ସେଟାକୁ ଆମେ ଦେଖିପାରିବା। ତେଣୁ ସେଥିପାଇଁ ଆମେ ଧଳା ପଲିଥିନଟାକୁ ବିଶେଷ ଭାବରେ ଚାଷୀମାନଙ୍କୁ କହିଥାଉ। ତେଣୁ ଧଳା ପଲିଥିନଟି ଘୋଡ଼େଇ ଦେବେ, ଦେଖିବେ 8ରୁ 10 ଦିନ ଭିତରେ ଦେଖିବେ ଆପଣଙ୍କର ଫିମ୍ପି ମାଡ଼ି ଶାଗୁଦାନା ଭଳି ହେଇଯାଇଥିବ। 10ରୁ 12 ଦିନ ଭିତରେ ଜଣେ ଚାଷୀ ଛତୁ ଅମଳ କରିବା ପାଇଁ ଉପଯୋଗୀ ହେଇଥିବ। ତେଣୁ କଢ଼ ଅବସ୍ଥାରେ ଆମେ ଯେତେ ଚେଷ୍ଟା କରିବା କଢ଼ ଅବସ୍ଥାରେ ଛତୁ ଟିକେ ତୋଳିବା ପାଇଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦା ଦିଅନ୍ତୁ, ରହୁଛି, ନମସ୍କାର।